ସ୍ପ୍ରାଇଟ୍ ବୋତଲରେ ଚାଉଳି ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋତଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋତଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି, ଏହି କାଚ ବୋତଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋତଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର ହାଇଟେକ୍ ଟେକ୍ନିକ୍। କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଛି ମଦ। କୋଡ୍ ୱାର୍ଡରେ ଚାଲିଥିଲା ଚୋରାରେ ମଦ ବେପାର। 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ମଦ ବେପାର ଏ ନୂଆ ତରିକାରେ ବେପାର। ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କ୍ସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛନ୍ତି। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଥିବା 200 ବୋତଲ ଚୋରା ମଦକୁ ଜବତ କରିଛି ଅବକାରୀ ବିଭାଗ। ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ଦୋକାନର ଦୁଇ ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ଧରାପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପୋଲିସ ଡାଳେ ଡାଳେ ଗଲେ ଚୋର ଯାଉଛନ୍ତି ପତ୍ରେ ପତ୍ରେ। ବରମୁଣ୍ଡାରେ ବିକ୍ରି ହେଉଥିବା ବେଳେ କେଉଁଠାରୁ ଯୋଗାଣ ହେଉଥିଲା ବା ମୂଳ ସୋର୍ସ କ'ଣ, ସେ ସଂକ୍ରାନ୍ତରେ ଛାନଭିନ କରୁଛି ପୋଲିସ। ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇର ଶଗଡ଼ା ଗାଁରେ 500 ମିଟର ରାସ୍ତା ଭାଙ୍ଗି ତିଆରି କରୁଛି ନୂଆ ରାସ୍ତା। ସୂଚନା ପାଇଁ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଘଟଣାକୁ ନିନ୍ଦା କଲେ ଭୋଗରାଇ ବିଧାୟକ। ବାଲେଶ୍ୱର ସୀମାରେ ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଛି ମମତା ପ୍ରଶାସନ। ଭୋଗରାଇ ବ୍ଲକ ଶଗଡ଼ା ଗାଁରେ 500 ମିଟର ଭିତରକୁ ପଶି ଆସିଲା। ଗତ କିଛି ଦିନ ଧରି ସୀମାରେ ପଶି କାମ କରୁଛି ବଙ୍ଗ ସରକାର। ସୂଚନା ପାଇ ଶଗଡ଼ା ସାହିରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। 8 ମାସ ପୂର୍ବେ ରାଜ୍ୟ ସରକାର ତିଆରି କରିଥିଲେ ରାସ୍ତା। ଘଟଣାକୁ ଭୋଗରାଇ ବିଧାୟକ ନିନ୍ଦା କରିବା ସହିତ ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। 8 ମାସ ପୂର୍ବେ ଓଡ଼ିଶା ସରକାରୀ ଅନୁଦାନରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 500 ଫୁଟ ଢଳେଇ ରାସ୍ତା ନିର୍ମାଣ ହୋଇଥିଲା। ମାତ୍ର 10 ଦିନ ଧରି ପଶ୍ଚିମବଙ୍ଗ ସରକାର ରାସ୍ତା କାର୍ଯ୍ୟ କରୁଥିବା ବେଳେ ଦିନ ଦ୍ୱିପ୍ରହରରେ ଜେସିବି ଲଗାଇ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିବା ନୂତନ କଂକ୍ରିଟ ରାସ୍ତାକୁ ଭାଙ୍ଗି ଜବରଦସ୍ତ ରାସ୍ତା ନିର୍ମାଣ କରୁଛି। ଏଭଳି ପରିସ୍ଥିତିରେ ଓଡ଼ିଶା ସୀମା ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶା ପ୍ରଶାସନକୁ ଅନ୍ଧାରରେ ରଖି ଏଭଳି ପଦକ୍ଷେପ ନେବା କେତେଦୂର ଯୁକ୍ତିଯୁକ୍ତ? ଏହି ଖବର ପାଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଘଟଣାକୁ ଘୋର ନିନ୍ଦା କରିବା ସହିତ ଆନ୍ତରାଜ୍ୟ ସୀମା ବିବାଦର ପୂର୍ଣ୍ଣଚ୍ଛେଦ ପକାଇବାକୁ ସରକାରଙ୍କୁ ଦାବି କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରଥ କାଠ, ବସୁଙ୍ଗା ପାଟ, ଚନ୍ଦନ ଏବଂ କତା ଦଉଡ଼ି କିଭଳି ଭାବରେ ସଠିକ୍ ଭାବରେ ପ୍ରସ୍ତୁତ କରାଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। କତା ନିଗମ ରଥ ଦଉଡ଼ି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ସେହିପରି ବସୁଙ୍ଗା ପାଟ, ଚନ୍ଦନ କାଠ ସବୁ ଶ୍ରୀମନ୍ଦିରରେ ପ୍ରଶାସନ ପାଖରେ ମହଜୁଦ ରହିଛି। ରଥଯାତ୍ରା ପୂର୍ବରୁ ଠିକ୍ ସମୟରେ ଆବଶ୍ୟକତା ଅନୁଯାୟୀ ରଥ କାଠ ପହଞ୍ଚିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ରଥ କାଠ କିପରି ସଂଗ୍ରହ କରାଯିବ, ଏନେଇ ବନ ବିଭାଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀରାମ ନବମୀରେ ରଥ କାଠ ଚିରଟ ହେବା ସହିତ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ ଅନୁକୂଳ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ମଦ ବିରୋଧୀ କ୍ୟାମ୍ପରେ ନବୀନ। 25 ବର୍ଷର ଇତିହାସରେ ପ୍ରଥମ ଥର ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ। ବିଜେପି ବିରୋଧୀ ମେଣ୍ଟରେ ବିଜେଡି। ଡିଲିମିଟେସନ ବୈଠକରେ ଯୋଗଦେବେ ବିଜେଡି। ଏହି ସୀମା ପୁନର୍ନିର୍ଦ୍ଧାରଣ ବୈଠକରେ ଯୋଗଦେବାକୁ ଚେନ୍ନାଇ ଗସ୍ତ କରିଛନ୍ତି ନବୀନଙ୍କର ପ୍ରତିନିଧି ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ପୂର୍ବରୁ ସମଦୂରତା କଥା କହୁଥିଲା ବିଜେଡି, ଏବେ କଂଗ୍ରେସ ପଟକୁ ଢଳୁଛନ୍ତି କି ନବୀନ? ମୋଦି ବିରୋଧୀ କ୍ୟାମ୍ପ ନିକଟତର ହେଉଛନ୍ତି କି ନବୀନ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେଉନଥିବା ବେଳେ ତାଙ୍କର ସହମତିରେ ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ଯୋଗଦେବେ। ଏନେଇ ଏହି ଦୁଇ ନେତା ଶୁକ୍ରବାର ଚେନ୍ନାଇ ଯାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ବିଜେଡି ପ୍ରତିନିଧି ଦଳ ଚେନ୍ନାଇ ବୈଠକରେ ଯୋଗ ଦେବେ କି ନାହିଁ, ସେଥିରେ କିଛି ମନା ନାହିଁ, କାରଣ ଆଗକୁ ବିଜେଡି ରହିବ ନାହିଁ। ବିଜେଡି ରାଜନୀତିର ସମୀକରଣ ବଦଳାଇଲେ କିଛି ଅସୁବିଧା ନାହିଁ। ଭାଜପା ଓ ଏନ୍ଡିଏ ଦେଶ ଏବଂ ରାଜ୍ୟକୁ ଚଳାଇବା ପାଇଁ ସକ୍ଷମ ବୋଲି ମନ୍ତ୍ରୀ କହିଛନ୍ତି। ଓଏଏସ୍ ପାଇବା ପରେ ଠକିଦେଲେ ଓଏଏସ୍ ଅଫିସର ବାବୁ। ଦୀର୍ଘ ବର୍ଷ ହେଲା ପ୍ରେମ କଲେ, ଲୁଚି ଛପି ବିବାହ କରିବା ସହିତ ଶାରୀରିକ ସମ୍ପର୍କ ରଖିଲେ। ଏପରିକି ତିନି ଥର ଜୋର ଜବରଦସ୍ତ ଗର୍ଭ ନଷ୍ଟ କରାଇଲେ। ହେଲେ 2 ମାସ ତଳେ ଓଏଏସ୍ ପାଇବା ପରେ ଚଳଚ୍ଚିତ୍ରର କାହାଣୀ ପରି ଆଉ ଯୁବତୀଙ୍କୁ ଗ୍ରହଣ କରୁନାହାନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ଜଣେ ଆଦିବାସୀ ଯୁବତୀ। ଜଗତସିଂହପୁର ଜିଲ୍ଲା ସଦର ଥାନା ମାର୍କଣ୍ଡପୁର ଗାଁର ଆଲବର୍ଟ ହାଁସଦାଙ୍କ ନାଁରେ ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଜଣେ ଆଦିବାସୀ ଯୁବତୀ। ଏ ବାବଦରେ ପୀଡ଼ିତା ଜଗତସିଂହପୁର ସଦର ଥାନାରେ ଏତଲା ଦେବା ପରେ ପୋଲିସ ଏତଲାକୁ ଗ୍ରହଣ କରି ପଞ୍ଜୀକୃତ କରିଥିଲେ ମଧ୍ୟ କୌଣସି ତଦନ୍ତ ଆଗକୁ ନେଉନଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୁକ୍ତ ଯୁବକଙ୍କର ବାପା ପୀଡ଼ିତାଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ପୁରା ଘଟଣା ମନଗଢ଼ା, ତାଙ୍କର ପୁଅ ନାଁରେ ମିଛ ଅଭିଯୋଗ କରୁଛନ୍ତି ଯୁବତୀ ଜଣକ। ସେ ତାଙ୍କର ସମ୍ପର୍କୀୟ ହେବେ, କାହାର ପ୍ରରୋଚନାରେ ଆସି ସେ ଏପରି କହୁଥିବା ଓଏସ୍ ବାବୁ ଆଲବର୍ଟ ହାଁସଦାଙ୍କର ବାପା ଗଣେଶ୍ୱର ହାଁସଦା କହିଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଏସ୍ ବାବୁ ଆଲବର୍ଟ ହାଁସଦା। ପାରିବାରିକ ସମ୍ପର୍କୀୟ ଭଉଣୀ ତାଙ୍କ ବିରୁଦ୍ଧରେ ଏପରି ଅଭିଯୋଗ ଆଣି ତାଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ଯଦି ଏପରି ଘଟଣା ଥିଲା, ସେ 2 ମାସ ତଳେ ଏପରି ଅଭିଯୋଗ କାହିଁକି ଆଣୁନଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଓଏସ୍ ବାବୁ। ପୋଲିସ ନିକଟରୁ ନ୍ୟାୟ ମିଳିବ ବୋଲି କହିଛନ୍ତି ଓଏସ୍। ସେ ଏବେ ମୟୂରଭଞ୍ଜରେ ତାଲିମ ନେଉଛନ୍ତି। ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶାର ହେବେ ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ଜଷ୍ଟିସ୍ ଟଣ୍ଡନଙ୍କୁ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ କଲେ ରାଷ୍ଟ୍ରପତି। ପୂର୍ବରୁ ସୁପ୍ରିମକୋର୍ଟ କଲେଜିୟମ କଲିକତା ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଟଣ୍ଡନଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇଁ ସୁପାରିଶ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କଲେଜିୟମ ବୈଠକରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦରେ ଜଷ୍ଟିସ୍ ଟଣ୍ଡନଙ୍କର ନିଯୁକ୍ତି ପାଇଁ ସୁପାରିଶ ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜଷ୍ଟିସ୍ ଟଣ୍ଡନ 1964 ନଭେମ୍ବର 16ରେ ଜନ୍ମଗ୍ରହଣ କରିଥିଲେ। କଲିକତା ବିଶ୍ୱବିଦ୍ୟାଳୟରୁ 1989ରେ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିବା ପରେ 1989 ସେପ୍ଟେମ୍ବର 26ରେ ସେ ଆଇନଜୀବୀ ଭାବରେ ଯୋଗ ଦେଇଥିଲେ। ସେ କଲିକତା ହାଇକୋର୍ଟରେ ଆଇନଜୀବୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ସିଟି ସିଭିଲ କୋର୍ଟ, ଡିଆର୍ଟି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆଇନଜୀବୀ ଭାବରେ ମାମଲା ପରିଚାଳନା କରିଥିଲେ। ଜଣେ ଦକ୍ଷ ତଥା ସୁନାମ ଅର୍ଜନ କରିଥିବା ଆଇନଜୀବୀ ଭାବରେ କାର୍ଯ୍ୟ କରୁଥିବା ବେଳେ 2010 ଏପ୍ରିଲ 13ରେ ତାଙ୍କୁ ଆଉ କଲିକତା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତି ମିଳିଥିଲା। ରାଉରକେଲାରେ ସିଆଇଟିୟୁର ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ଶ୍ରମ ବିଭାଗ ଅଫିସ ସମ୍ମୁଖରେ ନିର୍ମାଣ ଶ୍ରମିକ ଏବଂ କାରଖାନା ସହିତ ଖଣି ଶ୍ରମିକମାନଙ୍କର ମୌଳିକ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 15 ଦଫା ଦାବିକୁ ନେଇ ଶ୍ରମିକଙ୍କ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି ସିଆଇଟିୟୁ। ନିର୍ମାଣ ଶ୍ରମିକଙ୍କର ପଞ୍ଜୀକରଣ ସହିତ ନବୀକରଣ ବ୍ୟବସ୍ଥା ଯଥାସମ୍ଭବ କରି ସମସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପରି ମୃତ୍ୟୁକାଳୀନ ସହାୟତା, ବିବାହ, ଶେଷକୃତ୍ୟ, ପ୍ରସୂତି ଆଦି ସହାୟତା ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। କର୍ମକ୍ଷେତ୍ରରେ ଶୋଷଣ କରୁଥିବା କଣ୍ଟ୍ରାକ୍ଟର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଆଜି ରାଜ୍ୟର ସମସ୍ତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ନିର୍ମାଣ ଶ୍ରମିକଙ୍କର ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନିର୍ମାଣ ଶ୍ରମିକମାନେ। 14 ଦଫା ଦାବି ନେଇ ବିକ୍ଷୋଭ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାଉରକେଲା ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଛନ୍ତି ଦାବିପତ୍ର। ଚେତାବନୀ ଦେଇଛନ୍ତି ଯେ ସରକାର ତୁରନ୍ତ ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ନିର୍ମାଣ ଶ୍ରମିକ ଓହ୍ଲାଇବେ ରାଜରାସ୍ତାକୁ। ବ୍ରେକିଂ ଖବର ଉପରେ ନଜର ପକାଇବା। ଏପ୍ରିଲ 1ରୁ ଲାଗୁ ହେବ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଉଛି। ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଉପକୃତ ହେବେ 3 କୋଟି 46 ଲକ୍ଷ ହିତାଧିକାରୀ। ଆୟୁଷ୍ମାନ ବୟୋବନ୍ଦନ ଯୋଜନାକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପ୍ରିଲ 1 ତାରିଖରୁ ରାଜ୍ୟରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି। ଆୟୁଷ୍ମାନ ଭାରତ ଯୋଜନା ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏକକାଳୀନ ଭାବରେ ରାଜ୍ୟରେ ଲାଗୁ ହେବ। ଏଥିପାଇଁ କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 3 କୋଟି 46 ଲକ୍ଷ ହିତାଧିକାରୀ। ଆୟୁଷ୍ମାନ ବୟୋବନ୍ଦନ ଯୋଜନାକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି, ଯେଉଁଥିରେ ବୟସ୍କ ହିତାଧିକାରୀମାନେ ଏଥିରେ ଲାଭ ପାଇପାରିବେ।